ଆହ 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 ଆହ। କିନ୍ତୁ ଧାନ ନାହିଁ, ଖାଲି ଡାକିଦେଲେ ଖାଲି କେତେ ପଳେଇ ଆସୁଛନ୍ତି ବାବାରେ। ଆହ ଆହ ଆହ, ଇଆଡ଼େ ଆସ, ଇଆଡ଼େ ପଳେଇ ଆସ ଇଆଡ଼େ। ହାଏ, ମୁଁ ନବୀନ କୁମାର ଟୁଡୁ, ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜିର ବ୍ଲଗ୍ ଭିଡ଼ିଓ କୁକୁଡ଼ା ବାବଦରେ କଥା ହେଇଯିବା। କୁକୁଡ଼ା କେତେ ଅଛନ୍ତି, କେତେ କେତେ କ'ଣ ଆମେ ଯତ୍ନ ରଖିଛୁ, କେତେ କ'ଣ କେମିତି ଅଛନ୍ତି, କେମିତି ଚାରା ଦିଆହେଉଛି, ତା ବାବଦରେ କଥା ହେବା। ସାଙ୍ଗମାନେ, ଆସନ୍ତୁ ଦେଖିବା ଆମ ଘର କୁକୁଡ଼ାମାନଙ୍କୁ। କୁକୁଡ଼ାମାନଙ୍କୁ ଭ୍ୟାକ୍ସିନ୍ ଆଜ୍ଞା ଦିଆହୁଏ। ଛୁଆ ଫୁଟିଲା ପରେ ଭ୍ୟାକ୍ସିନ୍ ଦିଆହୁଏ, ତାପରେ ମେଡ଼ିସିନ ଦିଆହୁଏ। କେମିତି କ'ଣ ଦିଆହୁଏ ତା ତ ଦେଖେଇବି ନାହିଁ, ମୁଁ ସେଟା ଭିଡ଼ିଓ କରିନି। ତ ଚାରା ମୁଁ ଦେଉଛି କେତେବେଳେ ସକାଳ ସନ୍ଧ୍ୟାବେଳେ ଦୁଇ ଦୁଇ ଓଳି ଦିଆଯାଏ। ତ ଆସନ୍ତୁ ଦେଖିବା ମୁଁ ଚାରା ଦେଲାବେଳେ କେତେ ଗୁଡ଼ା ଅଛନ୍ତି, କେମିତି କ'ଣ କେତେ ଗଞ୍ଜା ଅଛନ୍ତି, କେତେ କାଟୁଡ଼ି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଏଇଠୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଷ୍ଟାର୍ଟ କରିବା ପୂର୍ବରୁ ଗହ୍ମା ପର୍ବ ପାଇଁ ଆମର ଦୁଇଟା କୁକୁଡ଼ା ରଖାହେଇଛି, ଦୁଇଟା ଗଞ୍ଜା ରଖାହେଇଛି। ସେ ଦୁଇଟା ଗଞ୍ଜାକୁ ଆମେ ଖାଇବୁ, ଗହ୍ମା ପର୍ବ ପାଳନ କରିବୁ। ବାସ୍, ଓକେ, ଭିଡ଼ିଓକୁ ଚାଲନ୍ତୁ ଏଇଠୁ ଷ୍ଟାର୍ଟ କରିବା। ଆହ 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 ଆହ। ସାଙ୍ଗମାନେ, ଏ ବର୍ଷର କୁକୁଡ଼ାକୁ ଦେଖନ୍ତୁ, ଛୋଟରୁ ବଡ଼ ପର୍ଯ୍ୟନ୍ତ। ଆହ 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 ଆହ। ଚିସ୍ ରବେ, ତୁ ଏକଟିଆ ଖାଇବୁ। ଧାନ ଦିଆହଉଛି ଭାଇ, ଧାନ। ଆହ। ଚିସ୍। ପାରାମାନଙ୍କୁ ବି ଦେବା, ପାରା ଉପରେ ଅଛନ୍ତି, ତାଙ୍କୁ ବି ଦେବା। ଫିଙ୍ଗତେ ପଡ଼ିବ ଧାନ। ଯା। ଆବେ। ଆ ର। ଏଠି ବି ଖାଇଯାଅ। ଆହ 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 ଆହ। ଗହ୍ମା ପରବରେ ଗୋଟେ ଖାଇବା, ଏଇଟାକୁ ଖାଇବା। ଏଇଟା ରଖା ହେଇଛି ଗଞ୍ଜା ଏଇଟା। ଆହ ଆହ ଆହ। ଧାନ ସରିଗଲା, ବାସ୍। ପାରା କୁଆଡ଼େ ବାହାରକୁ ଯାଇଛନ୍ତି, ଆସିନାହାନ୍ତି ପାରା।
ବି ଧାନ ଦେଲି ଯେ କମ୍ ପାରା ଅଛନ୍ତି, କୁଆଡ଼େ ପଳେଇଛନ୍ତି, ଆସିନାହାନ୍ତି। ଚିସ୍, କେତେ ଯୁଦ୍ଧ ଲାଗୁଛ ବେ। ଆহ ଆହ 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 ଆହ। ଆହ ଆହ ଆହ। କିନ୍ତୁ ଧାନ ନାହିଁ, ଖାଲି ଡାକିଦେଲେ ଖାଲି କେତେ ପଳେଇ ଆସୁଛନ୍ତି, ବାବାରେ। ଆହ ଆହ ଆହ, ଇଆଡ଼େ ଆସ, ଇଆଡ଼େ ପଳେଇ ଆସ ଇଆଡ଼େ।